ନା ଆମକୁ ଏଥିରେ କାଜୁ, ଚାରମଗଜ ପେଷ୍ଟ ଦରକାର, ନା ନଡ଼ିଆ ରସ, ନା ଦହି, କିଛି ବି ଦରକାର ନାହିଁ। ଘରେ ଥିବା ବେସିକ୍ ମସଲାକୁ ନେଇକି ଆମେ ତରକାରୀ ବନେଇବା। ଆଉ ଯେମିତିକି ଦେଖିପାରୁଥିବେ, କେତେ ଡେଲିସିୟସ୍ ବନିଛି। ତ ଆଜି ଆମେ ବନେଇବା ପୋଟଳ ଦମ୍ ଆଳୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୋଟଳରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ। ଥରେ ଆପଣମାନେ ପୋଟଳ ଦମ୍ ଆଳୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ନୂଆ ଉପାୟରେ ବନେଇବା ଆଉ ଏକଦମ ନୂଆ ଟେଷ୍ଟ ବି ଲାଗିବ ଆପଣମାନଙ୍କୁ। ତାହେଲେ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୋଟଳ ଦମ୍ ଆଳୁ ବନେଇବା ପାଇଁ ଏଠି ନେଇଛି ମୁଁ ଗୋଟେ ପ୍ରେସର କୁକର୍। ଆଉ ଏଇ କୁକରରେ ଆମେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ଏ ରେସିପି ପାଇଁ ସୋରିଷ ତେଲ ହିଁ ନେବେ। ତେଲ ଗରମ ହେଲା ପରେ କିଛି ଗୋଟା ମସଲା ଦେବା, ଯେମିତିକି ରଖିଛି ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା ଆଉ 3ଟା ଶୁଖିଲା ଲଙ୍କା। ଆଉ ଏଠି ରଖିଛି 4ଟା ଲବଙ୍ଗ, ଖଣ୍ଡେ ଡାଲଚିନି, 3ଟା ଗୁଜୁରାତି ଆଉ 5-7ଟା ଏଠି ଗୋଟା ଗୋଲମରିଚ। ବାସ୍, ଏତିକି ଗୋଟା ମସଲା ଦେଇଦେବା ଆଉ ଆକୁ କିଛି ସମୟ ଭାଜି ନେବା, ଯେମିତି ଟିକେ ବାସ୍ନା ଆସିଯିବ, ପୋଡ଼ିବେନି କିନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା ଆମର ପିଆଜ। ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ପିଆଜ। ଆଉ ଯେମିତିକି ଦେଖିପାରୁଥିବେ, ପିଆଜ ପୁରା ବଡ଼ ବଡ଼ ପିସେସ୍ରେ ମୁଁ କାଟିଛି, ମାନେ ରଫଲି ଏଠି କାଟିକି ନେଇଛି। ଆଉ ତା ସହିତ ଆମେ ଦେଇଦେବା ଏଠି ରସୁଣ। ଏଠି ଦେଖନ୍ତୁ, ଗୋଟେ ଏମିତି ଗୋଟା ରସୁଣକୁ ମୁଁ ଛଡ଼େଇକି ଏତିକି ରସୁଣ ବାହାର କରୁଛି, ତ ସେତିକି ହିଁ ରସୁଣ ଏଥିରେ ଆଡ଼୍ କରୁଛି। ପାଖାପାଖି 25ରୁ 30 ଗ୍ରାମର ରସୁଣ ହେବ। ଆଉ ଏବେ ଆମେ ଏଥିରେ ଦେଇଦେବା 1 ଇଞ୍ଚର ଅଦାକୁ ଛେଚିକି। ବିଲକୁଲ ବି ପେଷ୍ଟ କରିବା ଦରକାର ନାହିଁ, ଆପଣମାନେ ଏମିତି ଦର ଛେଚା କରିକି ହେମଦସ୍ତାରେ ନେଇଯିବେ, ବାସ୍ ହେଇଯିବ। ଏବେ ଆମେ ଫ୍ଲେମ୍କୁ ହାଇରେ କରିବା ଆଉ ଏ ସବୁ ଜିନିଷକୁ ମାତ୍ର 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ଏଇଠି ଆମକୁ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ହାଲକା ଯେତେବେଳେ ଟ୍ରାନ୍ସପାରେଣ୍ଟ ହେଇଯିବ, ବାସ୍ ସେତିକି ତକ ଆମକୁ ଏଠି ଭାଜିବାକୁ ପଡ଼ିବ। ବାସ୍, ଏବେ ଦେଖନ୍ତୁ, ହାଲକା ଟିକେ କଲର୍ ଚେଞ୍ଜ ହେଇଯାଇଛି। ବାସ୍, ଏତିକି ତକ ଆମେ ଭାଜିବା। ଆଉ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଟମାଟର। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଆକୁ ମଧ୍ୟ ବଡ଼ ବଡ଼ ପିସେସ୍ରେ ଏମିତି କାଟିକି ନେଇଯାଇଛି। ଆଉ 2ଟା କଞ୍ଚା ଲଙ୍କା, ରାଗ କେତେ ଖାଇବେ ସେଇ ହିସାବରେ ନେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ, ଯେତିକି ଲୁଣ ଦରକାର ଆମେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି, କଲର୍ ଭଲ ଆସିବା ପାଇଁକା। ଆଉ ଏଠି ଗୋଟେ ବଡ଼ ଚାମଚ ଆମର ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆଉ ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଆମର ଗରମ ମସଲା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ କସ୍ତୁରୀ ମେଥି, ଆର ଫ୍ଲେଭର ବହୁତ ବଢ଼ିଆ ଆସିବ ଏଥିରେ। ବାସ୍, ଏ ସବୁ ଜିନିଷକୁ ଆମେ ମିଶାଇଦେବା। ଏଇଠି ଆକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଆପଣମାନେ ମିଶାଇ ଦେବେ ହାଲକା କି। ତାପରେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଠି ପାଣି। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ବାସ୍, ପାଣି ଦେଇକି ଆକୁ ମିଶାଇଦେବା। ଆପଣଙ୍କୁ ଗୋଟେ ଗ୍ଲାସ୍ ଏଠି ପାଣି ଦେବାକୁ ପଡ଼ିବ। ମିଶାଇ ସାରିଲା ପରେ ଏଠି ଆମେ ମସଲାକୁ ଆଉ ବେଶୀ ସମୟ କଷିବା ଦରକାର ନାହିଁ। ବାସ୍, ସାଙ୍ଗେ ସାଙ୍ଗେ ଆମେ କୁକର୍ର ଲିଡ଼୍କୁ ଏଠି କଭର୍ କରିବା। ବାସ୍, କଭର୍ କଲା ପରେ ଆକୁ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ମାତ୍ର 2ଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ହୁଇସିଲ୍ ଆସିଗଲା, ତ ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ହୁଇସିଲ୍ ବି ଆସିଗଲା। ବାସ୍, ଏବେ କ'ଣ କରିବା? ଆମେ ଗ୍ୟାସ୍କୁ ଏଠି ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିବା। ସେଇ ଭିତରେ ଅଲଗା ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଆମର ପୋଟଳ 300 ଗ୍ରାମର। ପ୍ରଥମେ ମୁଁ ପୋଟଳର ଉପର ଯେଉଁ ପତଳା ଚୋପା ଗୋଟେ ଥାଏ, ତାକୁ ବାହାର କରିଦେଇଛି ହାଲକା କି। ତାପରେ ତାକୁ ଧୋଇ ଦେଇଛି ଗୋଟା। ତାପରେ ଏମିତି ତେର୍ଛା କରିକି କାଟିଛି। ପୋଟଳକୁ ବିଲକୁଲ ବି କାଟିକି କେବେ ଧୋଇବେନି, ସବୁବେଳେ ଗୋଟା ଧୋଇ ସାରିଲା ପରେ ହିଁ କାଟିବେ। ତ କେମିତି ମୁଁ ତେର୍ଛା କାଟିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଆପଣମାନଙ୍କୁ କାଟିବାକୁ ପଡ଼ିବ, ଯେମିତିକି ପୋଟଳ ଖାଇବାକୁ ଭଲ ଲାଗିବ ଆଉ ଦେଖିବା ପାଇଁ ବି ଭଲ ଲାଗିବ। ତ ସବୁ ପୋଟଳ କଟା ସରିଲା ପରେ ଆମେ ଏଥିରେ ଦେଇଦେବା ଅଧା ଚାମଚର ଲୁଣ ଆଉ ଏଇଠି ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ବାସ୍, ଏ ସବୁ ଜିନିଷକୁ ଆମେ ଭଲ ଭାବରେ ଏଠି ମିଶାଇଦେବା, ଯେମିତି ଆମର ଲୁଣ ହଳଦୀ ପୋଟଳ ସହିତ ଲାଗିଯିବ। ମିଶାଇଦେଲେ ଆମର ପୋଟଳ ଫିକା ଲାଗିବନି, ଟେଷ୍ଟ ଭଲ ଆସିବ। ଆଉ ଏଇଠି ମୁଁ ରଖିଛି 300 ଗ୍ରାମର ସିଝା ଆଳୁ। ତ ଆଳୁର ସାଇଜ୍ ଦେଖୁଥିବେ, ପୁରା ଛୋଟ ଛୋଟ ମୁଁ ନେଇଛି। ଯେହେତୁ ଆମେ ଏଠି ଦମ୍ ଆଳୁ ବନାଉଛେ, ସେଥିପାଇଁ ଏମିତି ଛୋଟ ଛୋଟ ସାଇଜ୍ର ଆଳୁ ଯଦି ନେବେ, ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଯଦି ଆପଣମାନଙ୍କ ପାଖରେ ଏମିତି ଛୋଟ ଆଳୁ ନଥିବ, ତାହେଲେ ଆପଣମାନେ ବଡ଼ ସାଇଜ୍ର ଆଳୁ ନେଇପାରିବେ, ତାକୁ ସିଝେଇକି ବଡ଼ ବଡ଼ ପିସେସ୍ରେ ମଧ୍ୟ କାଟିପାରିବେ। କିନ୍ତୁ ଏମିତି ଯଦି ଛୋଟ ଆଳୁ ମିଳୁଛି ଆପଣଙ୍କୁ, ତାହେଲେ ନିଶ୍ଚୟ ନେବେ। ଏବେ ଆମେ ଆଳୁ ସବୁକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଚାରିପଟ ସାଇଡ଼୍ରୁ ହାଲକା ହାଲକା ଟିକେ ଟିକେ ହୋଲ୍ କରିଦେବା, ଯାହାଦ୍ୱାରା କି ଆମର ତେଲ ମସଲା ଯାହା ବି।
ଆମେ ୟୁଜ୍ କରିବା, ଏ ଭିତରକୁ ଯାଇପାରିବ। ତ ଏଇଠି ଦେଖନ୍ତୁ, ସବୁ ଆଳୁ ଗୁଡ଼ାକୁ ମୁଁ ଏଇଭଳି ଭାବରେ ଆମର ହୋଲ୍ କରିନେଇଛି। ଏବେ ଆମେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ର ଲୁଣ। ବାସ୍, ଏଇ ଲୁଣ ହଳଦୀ ଦେଇକି ଆମେ ଆଳୁକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ମିଶିଗଲା ଆଉ ଆମ ପୋଟଳକୁ ମଧ୍ୟ ଲୁଣ ହଳଦୀ ଗୋଳେଇକି ପୂର୍ବରୁ ରଖିଛି। ତ ଦୁଇଟା ଯାକ ରେଡ଼ି। ତ ଏଇଠି ଗୋଟେ ନେଇଯାଇଛି ମୁଁ ଗୋଟେ କଡ଼େଇ ଆଉ ସେଥିରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ଆମର ଯେଉଁ ପୋଟଳକୁ ଗୋଳେଇକି ରଖିଛେ ଲୁଣ ହଳଦୀ, ବାସ୍ ତାକୁ ଏଥିରେ ଆଡ଼୍ କରିବା। ତ ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଲୁଣ ହଳଦୀ ଗୋଳେଇ ସାରିଲା ପରେ ପୋଟଳକୁ ବେଶୀ ସମୟ ଛାଡ଼ିବେନି, ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ପୋଟଳ ସବୁକୁ ଦେଇସାରିଲା ପରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ପୋଟଳକୁ ଏପଟ ସେପଟ କରିକି ପୁରା ଯେମିତି ବ୍ରାଉନ୍ କଲର୍ ଟିକେ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ପୋଡ଼ିବେନି, ମାତ୍ର ଯେମିତି ଟିକେ କଲର୍ ଆସିଯିବ, ବାସ୍ ସେତିକି ଫ୍ରାଏ କରିବେ। ଆଉ ପୋଟଳ ମଧ୍ୟ ଟିକେ ସିଝିବା ଦରକାର। ଆପଣମାନେ ଚାହିଁଲେ ପୋଟଳକୁ ଅଧିକା ତେଲ ଦେଇକି ଫ୍ରାଏ ମଧ୍ୟ କରିପାରିବେ। ତ ଏଠି ମୁଁ ସେଲୋ ଫ୍ରାଏ କରୁଛି। ତ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି ମଝିରେ ମଝିରେ, ମାନେ କିଛି କିଛି ସେକେଣ୍ଡ ଗ୍ୟାପ୍ରେ ଆପଣମାନେ କଭର୍ କାଢ଼ିକି ଏମିତି ଆମର ପୋଟଳକୁ ହାଲକା ହାଲକା ଟିକେ ଯେମିତି କଲର୍ ଆସିଯାଇଛି, ବାସ୍ ସେମିତି କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଆମର ପୋଟଳ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ଆଳୁକୁ। ଆଳୁକୁ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ ନା, ତାକୁ ଏଥିରେ ଆଡ଼୍ କରିଦେବା। ତ ଆଳୁ ଆମେ ସିଝା ନେଇଛେ, ତ ବେଶୀ ୟାକୁ ସିଝେଇବା ଦରକାର ନାହିଁ ବା ଫ୍ରାଏ କରିବା ଦରକାର ନାହିଁ। ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆଳୁକୁ ପୋଟଳ ସହିତ ମିଶାଇକି ଫ୍ରାଏ କରିବା। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏସବୁକୁ ଟିକେ ଭାଜି ହେବାକୁ ଦେବା। ଆଉ ସେଇ ଭିତରେ ଦେଖିନେବା ଆମର ଯେଉଁ ପ୍ରେସର କୁକର୍ ସେ ଥଣ୍ଡା ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ଆମର କୁକର୍ ପୁରା ଥଣ୍ଡା ହେଇଗଲାଣି। ଏବେ ତା'ର ଲିଡ଼୍କୁ ଆମେ ଓପନ୍ କରିବା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଭିତରେ ଯେଉଁ ମସଲା ଗୁଡ଼ାକ ଆମେ ହୁଇସିଲ୍ ଦେଇଥିଲେ 2ଟା ମିଡ଼ିୟମ୍ ଫ୍ଲେମ୍ରେ, ସେ ଏଇଠି ଭଲ ଭାବରେ ସିଝି ଯାଇଛି ଆଉ ମସଲା ଏଇଠି ଭଲ ଭାବରେ କଷି ହେଇଯାଇଛି। ଆପଣ କ'ଣ କରିବେ, ଚାମଚରେ ମସଲାକୁ ଟିକେ ଏମିତି ମ୍ୟାସ୍ କରିନେବେ, ଯେମିତିକି ଆମର ଯେଉଁ ଗୋଟା ଗୋଟା ରସୁଣ, ପିଆଜ, ଟମାଟୋ ସବୁ ଭଲ ଭାବରେ ମିଶିଯିବ। ଆଉ ଯେମିତିକି ଦେଖିପାରୁଥିବେ, ଆମର ଯେଉଁ ମସଲାର ଟେକ୍ସଚରଟା ଦେଖନ୍ତୁ କେତେ କ୍ରିମି ଟାଇପ୍ର, ତା'ର ଗ୍ରେଭିଟା ଦେଖନ୍ତୁ କେତେ ଲଟପଟିଆ ହେଇଛି। ବାସ୍, ଆମକୁ ଏଠି ମସଲାକୁ କଷିବାକୁ ପଡ଼ିଲାନି ବହୁତ ସମୟ, ବହୁତ ଜଲ୍ଦି ଆମେ କୁକର୍ରେ ଏଠି ମସଲାକୁ କଷି ନେଲେ। ତ ଉପାୟଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ତ ଏପଟେ ଦେଖନ୍ତୁ, ଆମର ଯେଉଁ ପୋଟଳ ଆଳୁ ସେ ମଧ୍ୟ ଏଠି ଭାଜି ହେଇଯାଇଛି। ଏବେ ଆମକୁ କିଛି କରିବାର ନାହିଁ। ଆମର ଯେଉଁ କୁକର୍ରେ ଯେଉଁ ମସଲାଟା ପ୍ରିପେୟାର କଲେ, ତାକୁ ଆଣିକି ଏଥିରେ ଆଡ଼୍ କରିଦେବା। ବାସ୍, ଆମେ ଏବେ ମସଲାରେ ଏଇ ଆଳୁ ପୋଟଳକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଆପଣମାନେ ଏହି ସମୟରେ ମିଡ଼ିୟମରେ ରଖିବେ। ତ ଏପଟ ସେପଟ କରିକି ଆଉ ଗୋଟେ ମିନିଟ୍ ପାଖାପାଖି ଆପଣମାନେ ଏସବୁକୁ ମିଶାଇ ନେବେ ବା କଷି ନେବେ। ତାପରେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ଏଇଠି ମୁଁ ପାଖାପାଖି ଗୋଟେ ଛୋଟ କପ୍ ପାଣି ଦେଇଛି। ତ ଯେହେତୁ ଆମେ ପୋଟଳ ଦମ୍ ଆଳୁ ବନାଉଛେ, ତ ବେଶୀ ଗ୍ରେଭି ହିଁ ଦରକାର ନାହିଁ, ଟିକେ ଲଟପଟା ହେଇକି ରହିବ ଆମର କରିଟା। ଯଦି ଆପଣମାନଙ୍କୁ ଅଧିକା ଟିକେ ଗ୍ରେଭି ଦରକାର, ତାହେଲେ ଆପଣମାନେ ଏଠି ପାଣି ଅଧିକା ଦେଇପାରିବେ। ତ ଏବେ ଆମେ କ'ଣ କରିବା, ଏସବୁକୁ ଟିକେ ମିଶାଇ ସାରିଲା ପରେ ଏବେ ଫ୍ଲେମ୍କୁ ହାଇ କରିଦେବା। ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଟିକେ ଯେତେବେଳେ ଟକମକ ହେଇକି ଫୁଟିଯିବ, ଆକୁ ଆମେ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିଦେବା। ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଆକୁ କୁକ୍ କରିବେ, ମାନେ ଦମ୍ ଦେଇକି, ଯେମିତିକି ଆମର ମସଲା ମସଲିର ଫ୍ଲେଭର୍ ସବୁ ଆଳୁ ପୋଟଳ ଭିତରକୁ ଆସିପାରିବ ଆଉ ଆଳୁ ପୋଟଳ ବି ଆଉ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ଆମର 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ବାସ୍, ଆଉ କିଛି ବି ଏଥିରେ ଦେବା ଦରକାର ନାହିଁ। ଆକୁ ମିଶାଇ ଦେଉଛି। ଏଇଠି ଆମର ରେଡ଼ି ହେଇଗଲା ପୋଟଳ ଦମ୍ ଆଳୁ। କେମିତି ଲାଗିଲା ଏଇ ରେସିପି ଆଉ ଏଇ ଯେ ନୂଆ ଷ୍ଟାଇଲରେ ମୁଁ ଆପଣଙ୍କୁ ବନେଇକି ଦେଖିଲି, ତ ସେଇ ପ୍ରୋସେସଟା ଆପଣଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଇବେ। ତ ଏଇଠି ଦେଖନ୍ତୁ, ଯେଉଁ ଗ୍ରେଭିର ଟେକ୍ସଚରଟା କେମିତି ଅଛି, ପୁରା ଲଟପଟିଆ ହେଇକି ଅଛି। ତ କେତେ ବଢ଼ିଆ ହେଇଛି। କମ୍ ଜିନିଷରେ, ମାନେ ଯେଉଁଟା ବେସିକ୍ ଜିନିଷରେ ଆମେ ଏଇଟା ବନେଇଛେ, ପରଫେକ୍ଟ ବନେଇଛି ଆଉ ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ବନାନ୍ତୁ ଏଇ ରେସିପିକୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।